ବ୍ୟାଙ୍କକ୍ ଦୁନିଆର ଏପରି ଏକ ସହର ଯେଉଁଠାରେ ପ୍ରାୟ ସମସ୍ତ ଦେଶର ଲୋକମାନେ ପରିଦର୍ଶନ ପାଇଁ ଆସିଥାନ୍ତି। ବ୍ୟାଙ୍କକରେ ନାଇଟ୍ ଲାଇଫ୍ ଏବଂ ମସାଜ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ବ୍ୟାଙ୍କକରେ ଏପରି କିଛି ସ୍ଥାନ ଅଛି ଯାହା ରେଡ୍ ଲାଇଟ୍ ଅଞ୍ଚଳ ଭାବରେ ଜଣାଶୁଣା। ବ୍ୟାଙ୍କକ୍ ଏସିଆ ମହାଦେଶରେ ଅବସ୍ଥିତ ଏକ ଦେଶ, ଯେଉଁଠାରେ ଅନ୍ୟ ଦେଶ ଅପେକ୍ଷା ଅଧିକ ପର୍ଯ୍ୟଟକ ପରିଦର୍ଶନ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଫ୍ଲୋଟିଂ ମାର୍କେଟ। ବ୍ୟାଙ୍କକର ଫ୍ଲୋଟିଂ ମାର୍କେଟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପର୍ଯ୍ୟଟକମାନେ ଏହି ବଜାରକୁ ଖୁବ୍ ପସନ୍ଦ କରିଥାନ୍ତି। ନଦୀ ମଝିରେ ଭାସୁଥିବା ଡଙ୍ଗା ଏବଂ ଚାରିପାଖରେ ଥିବା ରଙ୍ଗୀନ ଫଳ ଏବଂ ପନିପରିବା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ଡଙ୍ଗାରେ ଯାତ୍ରା କରି ଆପଣ ଭାସମାନ ବଜାରକୁ ଉପଭୋଗ କରିପାରିବେ। ଡଙ୍ଗାରେ ଆପଣ ଫଳ ଏବଂ ପନିପରିବା, ନଡ଼ିଆ ରସ, ବିଦେଶୀ ଫଳ ଇତ୍ୟାଦି କିଣିପାରିବେ। ୱାଟ୍ ଅରୁଣ। ୱାଟ୍ ଅରୁଣ ୱାଟ୍ ଚେଙ୍ଗ ନାମରେ ମଧ୍ୟ ବେଶ୍ ଜଣାଶୁଣା। ଏହା ଚାଓ ପ୍ରାୟ ନଦୀରେ ପଶ୍ଚିମ କୂଳରେ ଅବସ୍ଥିତ। ଏହା ବ୍ୟାଙ୍କକର ସବୁଠାରୁ ଚମତ୍କାରୀ ବୌଦ୍ଧ ମଧ୍ୟରୁ ଅନ୍ୟତମ। ଏଠାରେ ଡିଜାଇନ୍ ଅନ୍ୟ ମନ୍ଦିର ଏବଂ ମଠଠାରୁ ମଧ୍ୟ ଭିନ୍ନ ଅଟେ। ଏହାର ବିଶେଷତ୍ୱ ହେଉଛି ଏହି ମନ୍ଦିର ପ୍ରାଣ ଉପରେ ବିରାଜମାନ। ଏହା ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲାଥାଏ। ସିଆମ୍ ଓସେନ୍ ୱାର୍ଲଡ ଆକ୍ୱାରିୟମ୍। ଦକ୍ଷିଣ ପୂର୍ବ ଏସିଆର ସିଆମ୍ ଓସେନ୍ ୱାର୍ଲଡ ଆକ୍ୱାରିୟମ୍ ହେଉଛି ସର୍ବବୃହତ ଆକ୍ୱାରିୟମ୍। ଏଠାରେ 400ରୁ ଅଧିକ ପ୍ରଜାତିର ମାଛ, କ୍ରଷ୍ଟାସିଆନ୍ ଏପରିକି ପେଙ୍ଗୁଇନ୍ ରହିଛନ୍ତି। ଏହା ବ୍ୟତୀତ ଏଠାରେ ଆପଣ ସାର୍କ ଏବଂ ପେଙ୍ଗୁଇନ୍ ଭଳି ଗାଧୋଇ ପାରିବେ, ଏପରିକି ସେମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରିବେ। ସିଆମ୍ ଓସେନ୍ ୱାର୍ଲଡ ଖୋଲିବାର ପ୍ରାୟ 10ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହେ। Safari world. Safari world ଦୁନିଆର ସର୍ବବୃହତ ଖୋଲା ଆକାଶ ପ୍ରାଣୀ ଉଦ୍ୟାନ ଅଟେ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଡ୍ରାଇଭ୍ ସଫାରି ପାର୍କ ଏବଂ ସାମୁଦ୍ରିକ ପାର୍କ। ଏହି ପାର୍କରେ ପ୍ରାଣୀ ଉଦ୍ୟାନ ଦେଖିବା ସହ ଆପଣ ଏକ ମଜାଳିଆ ସଫାରିର ମଜା ନେଇପାରିବେ। ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଡଲଫିନ୍ମାନେ ଅନେକ ଷ୍ଟଣ୍ଟ ମଧ୍ୟ କରିଥାନ୍ତି। ଏହି ପାର୍କରେ ବିଶ୍ୱର ଶହ ଶହ ପ୍ରାଣୀ, ଦେଶୀ ଏବଂ ସ୍ୱଦେଶୀ ପ୍ରଜାତି ବସବାସ କରିଥାନ୍ତି, ଯାହା ଏହି ପାର୍କର ବିଶେଷତ୍ୱ ଅଟେ। ସଫାରି ୱାର୍ଲଡ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ସିଆନ୍ ପାର୍କ ସିଟି। 1980ରେ ପ୍ରତିଷ୍ଠିତ ଏହି ସିଆନ୍ ପାର୍କ ସିଟି ଥାଇଲାଣ୍ଡରେ ସବୁଠାରୁ ବଡ଼ ଥିମ୍ ପାର୍କ ଅଟେ। ଏହା ପ୍ରାୟ 120 ଏକର ପରମିଟ୍ 5ଟି କ୍ଷେତ୍ରକୁ ନେଇ ଗଠିତ। ପରିବାର ସହ ଆପଣ ଏହି ଥିମ୍ ପାର୍କରେ ଉପଭୋଗ କରିପାରିବେ। ସିଆନ୍ ପାର୍କ ସିଟି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।